ଦେଖନ୍ତୁ, ଫ୍ୟାମିଲି ସହ ଆସିଛନ୍ତି, ଆଜି ଦୁର୍ଗା ମନ୍ଦିରକୁ ଆସିଛନ୍ତି। ଫାଇନାଲ ଆମର କାମ ସରିଗଲା, ଏବେ ଯିବା ଘରକୁ। ଇଏ ଦେଖନ୍ତୁ, ଇଏ କପୁଲକୁ ଦେଖନ୍ତୁ, ଆଉ ଇଏ ଆମେ ତ ମ୍ୟାଡ଼ାମ ଜାଣିଥିବେ। ଚାଲ। ଫାଇନାଲ ଆମେ ତ ମନ୍ଦିରରୁ ଆସିସାରିଲୁଣି, ଆଉ ଏବେ ଷ୍ଟାର୍ଟ ହେଇଯିବ ଆମର। ବାପା ଯେଉଁ ଆଣିଥିଲେ କଙ୍କଡ଼ା, ତାହେଲେ ତ କଙ୍କଡ଼ା ଦେଖିବା। ବାପା ରୋଷେଇ ବି କରିସାରିଛନ୍ତି। କଣ ରୋଷେଇ କରୁଛନ୍ତି ନା ଖାଲି ଭାଜିକି ରଖିଛି ନା ଆମେ ରୋଷେଇ କରିବୁ? ଆଉ ଟିକେ ଦେଖିଦିଅନ୍ତୁ କଙ୍କଡ଼ା, ଆଉ କିଛି ବି ଅଛି, ଆମେ ତ ଦେଖେଇ ପାରିଲୁନି, କାହିଁକିନା ଆମେ ମନ୍ଦିର ପଳେଇଥିଲୁ। ବାପା ସବୁ କଙ୍କଡ଼ା ସବୁ ବାଛିକି ବନେଇ ଦେଇଛନ୍ତି। ଆଉ କିଛି ଅଛି କଙ୍କଡ଼ା, ଆପଣ ଟିକେ ଦେଖନ୍ତୁ କେମିତି ସବୁ ହେଇଛି କଙ୍କଡ଼ା ଗୁଡ଼ାକ। ଦେଖନ୍ତୁ କେତେ ବଡ଼ ବଡ଼ ସବୁ କଙ୍କଡ଼ା ଅଛି। ଦେଖନ୍ତୁ ଏଗୁଡ଼ା କଙ୍କଡ଼ା ସବୁ। ଏସବୁ ରହିଛି, ଆଉ କିଛି କଙ୍କଡ଼ା ସବୁ ବନା ହେଇଛି। ମମି ଦେଖନ୍ତୁ କେମିତି ସବୁ କରିଛନ୍ତି। ପରିବା ଫରିବା, ଭାତ ବି ବସିସାରିଛି, ଭଜା ବି ସରିଛି। ଦେଖନ୍ତୁ କଙ୍କଡ଼ା ବାପା ଭାଜିକି ରଖିଛନ୍ତି। ଆଉ ବନାଅ ବନାଅ, ଖାଇବା।
ସକାଳୁ ସକାଳୁ ଖରାରେ ବସି ଯାଇଛନ୍ତି, ବସିକି ରୁଟି ଖାଉଛନ୍ତି।
ଦେଖନ୍ତୁ, ରୁଟି, କ୍ଷୀର ହେଉଛି, ରସଗୋଲା, ପୋଡ଼ ଆଉ ହେଉଛି ମୁଡ଼କି।
ବୁଡ଼େଇ ଦେ ତା ଦେହରେ, ବୁଡ଼େଇ ଖା। ଚିନିଟା ପକେଇ ଦେଲା, ପକେଇଥାନ୍ତାନି। ମିଠାଟା ଏଣେ ମିଠା, ବେଶୀ ମିଠା ଖାଇଲେ ଭଲ ମିଠା ଲୋଭ ସବୁ କମ ଖାଏ।
ଆଚ୍ଛା, ଏହା ମିଠା ଅଛି। ୟା ଦେହରେ କ୍ଷୀର ପକେଇ ନା ତ ଚିନି ପକେଇ ଦେଇଛ?
ଆଉ ଗୋଟେ ତାଟିଆ ଦେମି କି?
ନା।
ତା ଦେହରେ ଗୋଡ଼େଇ ପକେଇବୁ, ସେ ତାକୁ ବରଫ ଫୋପାଡ଼ି ଦେ ମିଠା।
କ୍ଷୀରଟା ପିଇଦେବ ଖାଲି ଉପରୁ ଉପରୁ।
ଉପରୁ ଉପରୁ ଚିନି କଣ ପାଇଁ ପକେଇଛ?
ଯିବ ନା ଆଉ ପେଟ ଭିତରକୁ।
ହୁଁ, ଜାଣିନି, ତମେ କୁହ ନା ଚିନି ପକେଇବା ପାଇଁ।
ଚିନି ଏ ମିଠା ନଥାନ୍ତା କି ମିଠା ପକେଇଛ? ଦେଖନ୍ତୁ, ଏଠି ଫୁଟା ତରକାରୀ ଚାଲିଛି। ବାଇଗଣ, ଆଳୁ, ଆଉ କ'ଣ ପଡୁଛି? କଦଳୀ। ଏଠି ଫୁଟା ତରକାରୀ ହେଉଛି। ଆଉ କଙ୍କଡ଼ା ପାଇଁ ଆଳୁ ବି ଭଜା ସରିଛି। ଆଉ ଇଏ କ'ଣ? ନାଉ ଡଙ୍କ କଣ କଙ୍କଡ଼ା ତରକାରୀ ପଡ଼ିବ? ଭଲ ଲାଗିବ ନା?
ଜାଣିନି।
ଜାଣିନ ଆଉ କରୁଛ, ଜାଣିନ। ସେ କଙ୍କଡ଼ା ତରକାରୀ ନାଉ ଡଙ୍କ ପଡ଼ିଲେ ଭଲ ଲାଗିବ ନା? ଭଲ ଲାଗିବ।
ସେ ଥୋଇଥିଲା ବା ଦେଖ ମାଛ
ହଉ, ଠିକ୍ ଅଛି, ଦେଖିବା କର, କେମିତି କ'ଣ ଲାଗୁଛି ଟେଷ୍ଟ କରିବା। ଆଉ ପିଆଜ ଟମାଟୋ ସବୁ କଟା ସରିଛି, ଅଦା ରସୁଣ ପେଷ୍ଟ ବି ହେଇସାରିଛି, ଖାଲି ମସଲା କଷାଯିବ। ଆଉ ଆଜି ଜବରଦସ୍ତ ଗୋଟେ କଙ୍କଡ଼ା ତରକାରୀ ଗୋଟେ ବନାଅ। ବନେଇବ? ହଉ, କହୁଛ ତ, କିନ୍ତୁ ତମ ମୁହଁର ଏକ୍ସପ୍ରେସନ୍ ଜଣାପଡ଼ୁନି। ବନେଇବ? ବନଉଛ ତ? ଠିକ୍ ଅଛି, ବନାଅ। ଦେଖନ୍ତୁ, ମସଲା କଷାକଷି ଷ୍ଟାର୍ଟ ହେଇଗଲାଣି। ଆଳୁ ଆଉ କଖାରୁ ଡଙ୍କ ଭଜା ସରିଛି, ଗୋଟେ ମସଲା କଷାକଷି ଚାଲିଛି। ବହୁତ ଦିନ ପରେ ଆମର ହବ କଙ୍କଡ଼ା ଝୋଳ, ସେ ପୁଣି ପ୍ରିୟା ନିଜ ହାତରେ ବନେଇବ। ଦେଖିବା ଟେଷ୍ଟ କେମିତି କ'ଣ ହେଇଛି। ଭଲ ହବ ତ ଆଜି? ହ୍ୟାଲୋ।
ତମେ ଖାଇ କହିବ ନା ଭଲ ହେଇଛି ନା।
ହଉ, ବନାଅ, ଖାଇକି ଟେଷ୍ଟ କରିବା। ଆଉ କଣ ସେ ମସଲା ଢାଳି ପକଉଛନ୍ତି। ଦେଖନ୍ତୁ, ଫାଇନାଲ୍ କଙ୍କଡ଼ା ପଳେଇ ଆସିଲା। ଏବେ ତରକାରୀ ପଡ଼ିବ। ନିଅ, ପକାଅ। ତମେ ଦୁଇଟା ରଖିବ କି ଖାଇବା ପାଇଁ ଶୁଖୁଲା? ଦେଖନ୍ତୁ, ଏ ଦି ଜଣ ଛକି ଅନଉଛନ୍ତି, କହୁଛନ୍ତି କ'ଣ ଏ ଦି ଜଣ ହଜବେଣ୍ଡ ୱାଇଫ୍ କ'ଣ କରୁଛନ୍ତି ଭିତରେ, ଟିକେ ଦେଖିବା ଆଉ।
ଦେଖୁଛି ଭିତରେ କଣ ସବୁ କଥା ହଉଛ।
ବାସ୍ ବାସ୍ ବାସ୍। ଆଜି କଙ୍କଡ଼ା ତରକାରୀଟା ଟିକେ ଜବରଦସ୍ତ ହବ ଆଜି। ଆଉ ସବୁବେଳେ ତ ଜବରଦସ୍ତ କରୁଛନ୍ତି। ଆଉ ହଁ, ଭଲସେ ପୁରା ଟିକେ କଷ, ସେ ପୁରା ଟିକେ।
ମାମା ବି ଖାଇଦେବେ। ଦେଖନ୍ତୁ, ତରକାରୀରେ ପାଣି ଦେଇ ଦେଇକି ଧନିଆ ପତ୍ର ପକାଇ ଦେଇଛି। ଏଇଟା ଫୁଟିଗଲା ପରେ ତାପରେ କାଢ଼ି ନେବି। ଆମର ବଢ଼ା ବଢ଼ି ହେଇଯାଇଛି। ଏ ଦି ଭାଇ ବସି ଯାଇଛନ୍ତି, ଏପଟେ ଦି ଭଉଣୀ ବସି ଯାଇଛନ୍ତି।
ଫାଇନାଲି କଙ୍କଡ଼ା।
ଏ କଙ୍କଡ଼ା କହୁନୁ।
ମାଡ଼ୁଆ କଙ୍କଡ଼ା, ମାଡ଼ୁଆ ଇଏ ମାଡ଼ୁଆ, ପୁରା ମାଡ଼ୁଆ କଙ୍କଡ଼ା।
ଏ ହାରାମି। ହଁ, ହାରାମି ମାରୁଆ ମାନେ ଆରାମ କଙ୍କଡ଼ା।
ହଁ, ଆରାମି କଙ୍କଡ଼ା ଇଏ। ଆଜି କଙ୍କଡ଼ା ଜବରଦସ୍ତି ହେଇଯିବ, ଟେଷ୍ଟ ତ ବଢ଼ିଆ ହେଇଛି।
ଏଥର ପଟି ଅଛି ଦେଖ ନା।
ଆମର ଖାଇବା ପିଇବା ସରୁ।
କଙ୍କଡ଼ା, କାକୁଡ଼ି ସାଲାଡ଼, ଏଟା କଣ ମାଛ?
ହଁ, ଏ ମାଛ ସାଲାଡ଼ କଙ୍କଡ଼ା।
ଏପଟେ ଦୀପା ଆଉ ମାମା ବସିଛନ୍ତି।
ହଉ ଇଏ।
ଏପଟେ ପୁଣି ଛିଡ଼ା ହେଇଛି।
ଏପଟେ ଟିକିଲି ଛିଡ଼ା ହେଇଛି। ଆମର ଏ ବଢ଼ା ହେଇକି ରହିଛି।
ହଁ, ଆମେ ଖାଇସାରିଲା ପରେ କଥା ହବା।
ଏମାନେ ଆଉ କ'ଣ ନେବେ, ତାଙ୍କୁ ଦେଇ ଦେଇକି ଆମେ ବସିବୁ।
ହଉ, ଯାଅ, ରଖିଦିଅ ଏବେ।